ରାଜ୍ୟ କଂଗ୍ରେସରେ ଏବେ ପକ୍ଷେ ଅନ୍ଧାର ପକ୍ଷେ ଆଲୁଅ ଭଳି ସ୍ଥିତି ସୃଷ୍ଟି ହୋଇଥିବା ଆଲୋଚନା ହେଉଛି। ଦଳର ପ୍ରମୁଖ ରଣନୀତି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ପ୍ରସ୍ତୁତ କରୁଛନ୍ତି। ରାଜ୍ୟବ୍ୟାପୀ ଯୁବ ସଂଗଠନକୁ ଆକ୍ଟିଭ କରିବା ସହ ସୁପ୍ତ ପ୍ରାୟ କଂଗ୍ରେସ କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କୁ ଦଳୀୟ ସଂଗଠନ କାମରେ ଲଗାଇ ଦେଇଛନ୍ତି। ବୁଥ ୱାର୍ଡ ସ୍ତରଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଭିତିରିଆ ସଂଗଠନ ସଜାଡ଼ିବା କାର୍ଯ୍ୟ ଜୋରଦାର ଚାଲିଛି। ଏଥିସହିତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସାମର୍ଥ୍ୟ ଓ ସଂଗଠନକୁ ଆଖି ଆଗରେ ରଖି କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦିଆ ସରିଲାଣି ବୋଲି ଆଲୋଚନା ହେଉଛି। ଏସବୁ ଯୋଜନା ଭିତରେ କିନ୍ତୁ ଚିରଞ୍ଜୀବୀ ଓ ମୋକିମଙ୍କ ନିଲମ୍ବନ ତାତି ଦିନକୁ ଦିନ ଉଗ୍ର ରୂପ ନେବାକୁ ଲାଗିଛି। ରାଜ୍ୟ କଂଗ୍ରେସ ରାଜନୀତିର ଦୁଇ ପ୍ରଭାବଶାଳୀ ନେତାଙ୍କୁ ନିର୍ବାଚନର ଅଳ୍ପ କିଛି ମାସ ପୂର୍ବରୁ ନିଲମ୍ବନ କରିବା ଦଳକୁ ଲାଭ ଦେବ ନା କ୍ଷତି କରିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଉଭୟଙ୍କ ସମର୍ଥକମାନେ ପିସିସି ସଭାପତି ଓ ଦଳୀୟ ନେତୃତ୍ୱଙ୍କୁ ଜୋରଦାର ଟାର୍ଗେଟ କରୁଛନ୍ତି। ଏପରିକି ମୁଖିଆ ପଦବୀରେ ଥିଲେ ମଧ୍ୟ ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠାଇଲେଣି ନିଲମ୍ବିତ ନେତା। ମହମ୍ମଦ ମୋକିମ ପିସିସି ସଭାପତିଙ୍କ ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠାଇବା ସହ ଫେଲ୍ ନେତା ଦଳ ଛାଡ଼ିବାକୁ କହିଛନ୍ତି। ପିସିସି ସଭାପତି ହେବା ପରେ ରାଜ୍ୟରେ ହୋଇଥିବା ଉପନିର୍ବାଚନରେ କଂଗ୍ରେସ ପଦମପୁର ଓ ଝାରସୁଗୁଡ଼ାରେ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଛି। କେବଳ ବ୍ରଜରାଜନଗର ଉପନିର୍ବାଚନରେ ଦଳ ବିଜେପିକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ଥିଲେ ମଧ୍ୟ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ତେଣୁ ଏସବୁକୁ ନେଇ ମୋକିମ ତଥା ଅନ୍ୟ କିଛି ପ୍ରମୁଖ ନେତାମାନେ ପ୍ରଶ୍ନ ଉଠାଇଛନ୍ତି। ଏପରିକି ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟରେ ପ୍ରତିଯୋଗିତା ପାଇଁ ଯେଭଳି ହୁଙ୍କାର ଦରକାର ହୁଏ, ତାହା ଏଯାଏ ଦଳ ପକ୍ଷରୁ ଦେଖିବାକୁ ମିଳିନାହିଁ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଢାଞ୍ଚାରେ ପିସିସି ସଭାପତି ଓଡ଼ିଶାରେ ଏଭଳି ଯାତ୍ରା କରିଥିଲେ ମଧ୍ୟ ତାହା ଫେଲ୍ ମାରିଥିଲା, ଯାହାକୁ ନେଇ ମୋକିମ ମୁଖିଆଙ୍କୁ ଫେଲ୍ ନେତାର ଆଖ୍ୟା ଦେବା ସହ ପଦ ଛାଡ଼ିବାକୁ କହିଛନ୍ତି। ଏତେ ସବୁ ପରେ ବି ପିସିସି ସଭାପତି ଦଳକୁ ସଠିକ୍ ଦିଗରେ ନେଉନଥିବା ମୋକିମ କହିଛନ୍ତି। ସେପଟେ ଓଡ଼ିଶାର ଯାହା ରାଜନୈତିକ ସ୍ଥିତି ଅଛି, ସେଥିରେ କଂଗ୍ରେସ ନିଜକୁ ସଠିକ୍ ଢଙ୍ଗରେ ଉପସ୍ଥାପିତ କଲେ ଭଲ ଲାଭ ପାଇପାରନ୍ତା ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଦଳ ନିଜ ସପକ୍ଷରେ ମାହୋଲ ପ୍ରସ୍ତୁତ କରିବା ବଦଳରେ ନିଜ ଭିତରେ ଲଢ଼ି ଲୋକହସା ହେଉଥିବା କୁହାଯାଉଛି। ସେପଟେ ବିଜୟ ପଟ୍ଟନାୟକ କିନ୍ତୁ କଂଗ୍ରେସକୁ ବ୍ୟବସ୍ଥିତ କରିବାକୁ ଲାଗି ପଡ଼ିଛନ୍ତି। ତୃଣମୂଳ ସ୍ତରରେ ସବୁ ଦଳୀୟ ନେତାଙ୍କୁ ଗୁରୁତ୍ୱ ଦେଇ ସେମାନଙ୍କୁ କାମରେ ଲଗାଉଛନ୍ତି। କିନ୍ତୁ ଏବେର ନିର୍ବାଚନ ରାଜନୀତିକୁ ଦେଖିଲେ ଦଳକୁ ଲଢ଼େଇ ଦେବାକୁ ହେଲେ ଦଳ ସପକ୍ଷରେ ବାତାବରଣ ତିଆରି କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ରାଜ୍ୟ କଂଗ୍ରେସ ନେଗେଟିଭ ବାତାବରଣ ତିଆରି କରୁଛି। ତେଣୁ ଏଭଳି ସ୍ଥିତିକୁ ନେଇ ଦଳ କିଭଳି ଆଗକୁ ବଢ଼ିବ, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ରାଜ୍ୟର ଅଣ ବିଜେପି ଓ ଅଣ ବିଜେଡି ଦଳଗୁଡ଼ିକୁ ସାଙ୍ଗରେ ନେଇ କଂଗ୍ରେସ ଆଗକୁ ବଢ଼ିବା ପ୍ରକ୍ରିୟାକୁ ଜୋରଦାର କରିଛି। ଅଗଷ୍ଟ ମାସରେ ବିରୋଧୀମାନଙ୍କର ମହାସମାବେଶ କରି ଦଳ ଆଗକୁ ବଢ଼ିବ ବୋଲି ନିଷ୍ପତ୍ତି ହୋଇଛି। ତେଣୁ ଏସବୁ ଭିତରେ କଂଗ୍ରେସ ରାଜ୍ୟରେ କେତେ ସଫଳ ହୋଇପାରୁଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।